ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ପ୍ରଭୁ ଜଗନ୍ନାଥାୟ ତେ ନମୋ ନମୋ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ମନୋଜ ପ୍ରଧାନ କୋଟି କୋଟି ଦଣ୍ଡବତ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମଣିମା ଆଜ୍ଞା ଭାବ ବିନୋଦିଆ ଠାକୁର, ସେ ଜାଣନ୍ତି କେଉଁଠି କେଉଁଠି ତାଙ୍କ ଭକ୍ତ ଅଛନ୍ତି, କିଏ କିଏ ତାଙ୍କୁ ଝୁରୁଛନ୍ତି, କିଏ କିଏ ତାଙ୍କ ପାଇଁ ପାଗଳ ହେଉଛନ୍ତି, କିଏ କିଏ ତାଙ୍କୁ ସ୍ୱପ୍ନ ଦେଖୁଛନ୍ତି, ସେ ଜାଣନ୍ତି ଆଜ୍ଞା, ସବୁ ଜାଣନ୍ତି। ନୀଳଚକ୍ରରେ ଏଭଳି ଗୋଟେ କ୍ୟାମେରା ଲଗେଇଛନ୍ତି ମୋ ମହାପ୍ରଭୁ। ଆମେ କିଏ କେଉଁଠି କ'ଣ କରୁଛେ ଆଜ୍ଞା, ସବୁ ଜଗନ୍ନାଥ ମହାପ୍ରଭୁ ଦେଖନ୍ତି, ସବୁ ସିଏ ଜାଣନ୍ତି ଆଜ୍ଞା। ସେଇଥିପାଇଁ ଯୋଡ଼ିଏ ନେତ୍ର, ଗୋଟିଏ ନେତ୍ରର ନା ସୂର୍ଯ୍ୟ, ଗୋଟିଏ ନେତ୍ରର ନା ଚନ୍ଦ୍ର। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମନ୍ଦିରକୁ ଯିବେ ସବୁ ମନ୍ଦିରରେ ମୁଣ୍ଡିଆ ଆଜ୍ଞା। ମୋ କାଳିଆ ସାଆନ୍ତଙ୍କ ମନ୍ଦିରକୁ ଗଲେ ଟିକେ ହାତ ଟେକିକିରି ଦେଖେଇବେ, ହାତ ଟେକା ଦିଅ ମୋ ଜଗନ୍ନାଥ। ଭକ୍ତ ପଚାରିଲା, କହିଲା ପ୍ରଭୁ ସବୁ ମନ୍ଦିରରେ ତ ମୁଣ୍ଡିଆ ମାରିବି, ଆପଣଙ୍କ ମନ୍ଦିରକୁ ଗଲେ କ'ଣ ପାଇଁ ହାତ ଟେକିକିରି ଦେଖେଇବି? ଭଗବାନ ବୁଝେଇ ଦେଉଛନ୍ତି ଭକ୍ତରେ, ମୋର ଯୋଡ଼ିଏ ନେତ୍ର, ଗୋଟିଏ ନେତ୍ରର ନା ସୂର୍ଯ୍ୟ, ଗୋଟିଏ ନେତ୍ରର ନା ଚନ୍ଦ୍ର। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ମୁଁ ଦୁଇଟି ନେତ୍ର କରିକି ରଖିଛି। ନା ପ୍ରଭୁ, ନା ଘରକୁ ତୋର ଯେତେବେଳେ ପଣ୍ଡିତ ନନା ଗୋସେଇ ଯାଉଛନ୍ତି, ହାତ ବଢ଼େଇକି ଦେଖେଇ ଦେଉଛୁ, ନନା ମୋ ହାତ ଦେଖିଲେ ମୋ ଭାଗ୍ୟରେ କ'ଣ ଅଛି। ଆରେ ମୋ ପାଖକୁ ଆସିଲେ କେଉଁ ନନା ପଣ୍ଡିତକୁ ହାତ ଦେଖେଇବୁନୁ? ନା ଆଉ ପ୍ରଭୁ, ନା ଯେତେବେଳେ ଯେତେବେଳେ ମୋ ନାଁ ଶୁଣିବୁ, ଯେତେବେଳେ ମୋତେ ଦେଖିବୁ ନା, ମୋତେ ଟିକେ ହାତ ଟେକିକି ଦେଖେଇବୁ। ନା ପ୍ରଭୁ ଆପଣଙ୍କୁ ଦେଖେଇଲେ ମୋର ଲାଭ କ'ଣ ହେବ? ନା ରେ ମୋତେ ତୋ ଦୁଇଟା ଯାକ ହାତର ପାପୁଲି ରେଖା ଦେଖେଇଦେଲେ, ଦେଖ ତୋ ହାତର ପାପୁଲି ରେଖାରେ ଭାଗ୍ୟର ରେଖା ଅଛି, ଯେତେ ଥର ମୋ ଆଖି ଦୁଇଟା ତୋ ହାତର ପାପୁଲି ରେଖାରେ ପଡ଼ିଯିବ, ତୋର ସମସ୍ତ ଗ୍ରହରିଷ୍ଟ ମୁଁ ଖଣ୍ଡନ କରିଦେବି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ଚକାନୟନକୁ ପତିତ କେହି ଡକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ଭକାରି ମୋ ଆର୍ତ ଶୁଣ ସତ୍ୱରେ, ଡକା ବାଜୁଛି ମହିମା ଯେ, ଦଗା ବାଜୁଛି ମହିମା। ଡକାଇ କରି କର୍ଣ୍ଣେ ଗିରନ ଶୁଣ, କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା।
ମହାପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ ଜାଣନ୍ତି ଆଜ୍ଞା କିଏ କୋଉଠି ତାଙ୍କର ଭକ୍ତ ଅଛନ୍ତି। ଅନିତ ଦୂର ରାଜସ୍ଥାନର ଜୟପୁର ଆଜ୍ଞା, ରାଜସ୍ଥାନର ଜୟପୁରରେ ଜନ୍ମଗ୍ରହଣ କରିଥିଲେ ଜଣେ ମହାନ ଭକ୍ତ, ତାଙ୍କ ନାଁ ଆଜ୍ଞା ସନ୍ଥ ଦାସ। ଆଜି କହିବି ଆପଣଙ୍କୁ ଆଜ୍ଞା, ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଓଡ଼ିଆ ଭକ୍ତ ସିଏ ନୁହଁ, ରାଜସ୍ଥାନର ଜୟପୁରରୁ କାହିଁ କେତେ ଅନାଦି ଦୂର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରୁ ସିଏ ବି ମୋ କାଳିଆ ସାଆନ୍ତଙ୍କୁ ବିଶ୍ୱାସ କରିଛି ଆଜ୍ଞା। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆଜ୍ଞା ସମଗ୍ର ଜଗତକୁ ବଲ ବଲ କରି ଅନେଇଛନ୍ତି ସୂର୍ଯ୍ୟ ଚନ୍ଦ୍ର ପରା ଦୁଇ ନେତ୍ରରେ। ସନ୍ଥ ଦାସଙ୍କୁ ଆକର୍ଷିତ କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଯେ ସନ୍ଥ ଦାସ ମୋତେ ବିଶ୍ୱାସ କରିବୁନୁ? ଆରେ ମୁଁ ସ୍ୱୟଂ ସମଗ୍ର ସୃଷ୍ଟିକି ମୁଁ ଗଠନ କଲାବାଲା, ଗଢ଼ିଲା ବାଲା, ତିଆରି କଲାବାଲା, ଭାଙ୍ଗିଲା ବାଲା ମୁଁ ଜଗନ୍ନାଥ। ସନ୍ଥ ଦାସ ଆଜ୍ଞା ଗୋପୀନାଥଙ୍କର ଜଣେ ପରମ ଭକ୍ତ ଥିଲେ। ସନ୍ଥ ଦାସଙ୍କ ଘର ହେଉଛି ରାଜସ୍ଥାନ ରାଜ୍ୟର ଗୋଟେ ଛୋଟିଆ ସ୍ଥାନ ଜୟପୁର, ଯେଉଁ ଜୟପୁରରେ ବସତି ସ୍ଥାପନ କରିଥିଲେ ଏ ସନ୍ଥ ଦାସ ଆଜ୍ଞା। ସନ୍ଥ ଦାସ ଗୋପୀନାଥଙ୍କର ଜଣେ ପରମ ଭକ୍ତ। ଯୁଆଡ଼େ ଯାଆନ୍ତି, ଯେତେ ତୀର୍ଥ କରିବାକୁ ଯୁଆଡ଼େ ଯେତେବେଳେ ଯିବେ, ଗୋପୀନାଥଙ୍କୁ ସାଙ୍ଗରେ ନେଇକି ଯିବେ, ସବୁବେଳେ ଗୋପୀନାଥଙ୍କର ପୂଜା ଅର୍ଚ୍ଚନା କରିବେ। ଶୟନେ ସପନେ ଜାଗରଣେ ସବୁବେଳେ ଗୋପୀନାଥଙ୍କୁ ନିଜ ପାଖରେ ରଖିଥାନ୍ତି ଭକ୍ତ ସନ୍ଥ ଦାସ।
ନିଜ ମନର କଥା ସବୁବେଳେ ଗୋପୀନାଥଙ୍କୁ କୁହନ୍ତି। ସମସ୍ତ ତୀର୍ଥ ଭ୍ରମଣ କରି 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 ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ତୀର୍ଥସ୍ଥାନକୁ ଆପଣ ଯାଆନ୍ତୁ ଆଜ୍ଞା, ଶେଷକୁ ଜଗନ୍ନାଥଙ୍କ ପାଖକୁ ଆସିବେ। ମହାପ୍ରଭୁଙ୍କ ପାଖରେ ଯଦି ତୀର୍ଥ କରିନାହାନ୍ତି, କାଳିଆ ସାଆନ୍ତଙ୍କୁ ଯଦି ଦର୍ଶନ କରିନାହାନ୍ତି, ଶ୍ରୀକ୍ଷେତ୍ର ଧାମକୁ ଯଦି ଆସିନାହାନ୍ତି, ଯେତେ ଧର୍ମ କରନ୍ତୁ, ଯେତେ କ୍ଷେତ୍ରକୁ ଯାଆନ୍ତୁ, ଯେତେ ଧର୍ମ ଯେତେ ଧାମକୁ ଯାଆନ୍ତୁ ଆଜ୍ଞା, କୌଣସି ଧାମର ଫଳ ଆପଣଙ୍କୁ ମିଳିବନି ଆଜ୍ଞା। ପରିଶେଷରେ ମହାପ୍ରଭୁ ସ୍ୱୟଂ ବ୍ରହ୍ମ ବୋଲି ଶୁଣିଥିଲେ ସନ୍ଥ ଦାସ, ଆସିକିରି ପହଞ୍ଚିଗଲେ ଶ୍ରୀକ୍ଷେତ୍ର ପୁରୀରେ। କ'ଣ ଦେଖିଲେ? କହିଲେ ଆରେ ଏମିତିକା ଠାକୁର କ'ଣ? ଇଏ କ'ଣ କାଠ ଗଣ୍ଡିରେ ତିଆରି? ଆଙ୍କର କ'ଣ କାନ ନାହିଁ, ହାତ ଅଛି ପାପୁଲି ନାହିଁ, ଓଠ ଅଛି ପାଟି ନାହିଁ, ହାତ ଅଛି ପାପୁଲି ନାହିଁ, ଏମିତିକା ଦିଅ ଠାକୁର କ'ଣ ପାଦ ନାହିଁ, ଆଖି ଅଛି ପତା ନାହିଁ? ଦେଖିଲେ ହଜାର ହଜାର ସେବକ, ହଜାର ହଜାର ଭକ୍ତ, କେତେ ରୁଣ୍ଡ, କେତେ ଗହଳି, ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ରାଣୀ ଗୁଣ୍ଡିଚାଙ୍କୁ ସେଦିନ କଥା ଦେଇଥିଲେ ନା ପ୍ରଭୁ ଯେ ମା ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଜଗତେ କେବଳ କହିବେ ଖାଇବା ଠାକୁର, ଜଗତେ ଜଗତନାଥ। ଆମ ମହାପ୍ରଭୁ ହେଉଛନ୍ତି ଖାଇବା ଠାକୁର। ଦେଖିକିରି ଭକ୍ତ ସନ୍ଥ ଦାସ ପାଗଳ ହେଇଗଲେ। କହିଲେ ଇଏ ଏମିତିକା ଠାକୁର, ହାତ ଅଛି ପାପୁଲି ନାହିଁ, 60 ପଉଠି 56 ପ୍ରକାର ଭୋଗ ପ୍ରତ୍ୟେକ ଦିନ ଖାଉଛନ୍ତି, ହଜାର ହଜାର ଭକ୍ତ। ଆପଣମାନେ ଗଲେ ଦେଖିବେ ମହାପ୍ରଭୁଙ୍କର, ଦେଖୁନାହାନ୍ତି କେଡ଼େ ବିଚିତ୍ର ଲୀଳା। ରାତି ଅଧା ହେଇନଥିବ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ସରିବ, ନିଦ୍ରା ଦେବୀ ଆସିବେ, ମହାପ୍ରଭୁ ଆଜ୍ଞା ଘଡ଼ିଏ ଶୋଇଥିବେ କି ନାହିଁ, ପୁଣି ସିଂହଦ୍ୱାର ଗୁମୁଟ ଆଗରେ ଭକ୍ତମାନେ ଛିଡ଼ା ହେଇଥିବେ। ପ୍ରଭୁ କେତେବେଳେ ସିଂହଦ୍ୱାର ଖୋଲିବ, ଟିକେ ଆମେ ଦର୍ଶନ କରିଦିଅନ୍ତୁ ନା ମଣିମା, ଆପଣଙ୍କୁ ଟିକେ ଦର୍ଶନ କରିବୁ ନା। କେତେ କୋଣ ଅନୁକୋଣରୁ ମହାପ୍ରଭୁ ସମସ୍ତଙ୍କୁ ଆକର୍ଷିତ କରିକି ଆଣିକି ସିଂହଦ୍ୱାର ଆଗରେ ଛିଡ଼ା କରିଦେଇଥିବେ। ସନ୍ଥ ଦାସ ଆଜ୍ଞା କିଛି ଦିନ ପୁରୀରେ ରହିଲେ, ଦେଖୁଛନ୍ତି ସବୁ ଇଏ ହଜାର ହଜାର ଭକ୍ତ ଆସୁଛନ୍ତି ଯାଉଛନ୍ତି, ହଜାର ହଜାର ଭକ୍ତ ଆସୁଛନ୍ତି ଯାଉଛନ୍ତି, ସେବକମାନେ ସୁଆର ପୁଅମାନେ ଖାଲି ବୋହି ଆଣୁଛନ୍ତି ଖାଇବା। ମହାପ୍ରଭୁ ସକାଳୁ ଉଠିଲେ ପିନ୍ଧୁଛନ୍ତି ଖାଉଛନ୍ତି, ପୁଣି ଖାଉଛନ୍ତି ପିନ୍ଧୁଛନ୍ତି, ପୁଣି ଖାଉଛନ୍ତି ପିନ୍ଧୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା। ସନ୍ଥ ଦାସ ଜଗନ୍ନାଥଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ କହୁଛନ୍ତି, ପ୍ରଭୁ ମୋ ଗୋପୀନାଥଙ୍କ ପାଖରେ ଯଦି ଆପଣ ଟିକେ ରହିଯାଆନ୍ତେ ନା ମଣିମା, ଆପଣ ଯଦି ମୋ ଗୋପୀନାଥଙ୍କ ପାଖରେ ପୂଜା ପାଆନ୍ତେ, ମୁଁ ଗୋପୀନାଥଙ୍କ ସାଙ୍ଗରେ ରାଜସ୍ଥାନ ଜୟପୁର ପଳାନ୍ତେ, ଆପଣ ଯେମିତି 56 ପ୍ରକାର ଭୋଗ ଖାଉଛନ୍ତି ମୋ ଗୋପୀନାଥ ସେମିତି ଖାଆନ୍ତେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜପ ରାଧେ ଗୋବିନ୍ଦ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜପ ରାଧେ ଗୋବିନ୍ଦ।
ସନ୍ଥ ଦାସ ଆଜ୍ଞା ରାତିରେ ଶୋଇଛନ୍ତି ଶ୍ରୀକ୍ଷେତ୍ରରେ, ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଦେଖାଗଲେ। କହିଲେ ସନ୍ଥ ଦାସେ ମୋତେ ରାଜସ୍ଥାନ ନବ, ମୋତେ ଜୟପୁର ନବ, ଆରେ ମୁଁ ଖାଇବା ଦିଅ, ମୋତେ ଖାଇବାକୁ ଦବୁ ତ? ମୁଁ 56 ପ୍ରକାରର ଭୋଗ ଖାଇବି, 60 ପଉଠି ଭୋଗ ଖାଇବି, ତୋ ଗୋପୀନାଥଙ୍କ ପାଖରେ ରଖିକିରି ମୋତେ ଖାଇବାକୁ ଦବୁ ତ? ମୋର ମା ମାନେ ବାପା ମାନେ, ସନ୍ଥ ଦାସ ସକାଳ ପାଇଲା ବେଳକୁ ପାଗଳ ପରାୟ ହେଇଗଲେ। କହିଲେ ମହାପ୍ରଭୁ ଆସନ୍ତୁ ମୋ ସାଙ୍ଗରେ, ଆପଣ ଜୟପୁରରେ ରାଜସ୍ଥାନ ଜୟପୁରକୁ ଯିବେ, ମୋ ଗୋପୀନାଥଙ୍କ ପାଖରେ ପୂଜା ହେବେ, ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ 56 ପ୍ରକାରର ଭୋଗ ଦେବି। ମହାପ୍ରଭୁ ଆଉ ଭକ୍ତର କଥା ଭାଙ୍ଗି ପାରିଲେନି ଆଜ୍ଞା। ଗୋପୀନାଥଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ଚାଲିଲେ ସନ୍ଥ ଦାସଙ୍କ ସହିତ ରାଜସ୍ଥାନର ଜୟପୁରକୁ। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବିଚରା ଦରିଦ୍ର ଗରିବ ଲୋକ, ଖାଇବାକୁ ନାହିଁ ସନ୍ଥ ଦାସର, କ'ଣ କାଳିଆ ସାନ୍ତଙ୍କୁ 56 ପ୍ରକାର ଭୋଗ ଦବ? ଗୋଟିଏ ଦିନ ଯେନେ ତେନେ ପ୍ରକାର ଆଜ୍ଞା ଜୟପୁର ସହରରୁ ସବୁ ବଡ଼ ବଡ଼ ଲୋକମାନଙ୍କ ଠାରୁ ମାଗି ଯାଚି ସନ୍ଥ ଦାସ ପ୍ରଭୁଙ୍କୁ ଆଜ୍ଞା ଭାବରେ ଭକ୍ତିରେ ବାଢ଼ିଦେଲା। ମୁଁ ଭାବ ବିନୋଦିଆ ଠାକୁର, ମୋ କାଳିଆ ସାଆନ୍ତ ଆଜ୍ଞା। ସେଦିନ ବିଶ୍ୱାବସୁ କି ମନ୍ତ୍ରତନ୍ତ୍ର ଜାଣିଥିଲା, ଭଗବାନଙ୍କୁ ଖୁଆଇ ଦଉଛି ଆଣିକିରି ବଣ ଜଙ୍ଗଲରୁ ଫଳମୂଳ, ଠାକୁରେ ଖାଆନ୍ତୁ, ଠାକୁରେ ଖାଆନ୍ତୁ ଫଳମୂଳ, ଆଉ କ'ଣ ମୁଁ ଦେବି? ଜାଣିନି ମୁଁ ମନ୍ତ୍ର ତନ୍ତ୍ର ପ୍ରଭୁ ଜାତିରେ ବର। ହେ ମହାପ୍ରଭୁ, ମୁଁ ଜାତିରେ ଶବର ପିଲା, ମୁଁ କ'ଣ ମନ୍ତ୍ରତନ୍ତ୍ର ଜାଣିଛି ଯେ ଆପଣଙ୍କୁ ଖାଇବାକୁ ଦେବି? ପ୍ରଭୁ, ଆପଣ ତ ଭାବ ବିନୋଦିଆ ଠାକୁର। ମୋ ମଣିମା ଆଜ୍ଞା ଟିକେ ଭାବ ଖାଆନ୍ତି, କ'ଣ ତାଙ୍କୁ ଆଜ୍ଞା ଖାଇବାକୁ ଦେବା? ସମଗ୍ର ଜଗତରେ ଯିଏ ସୃଷ୍ଟି କଲା ବାଲା, ଯିଏ ସମଗ୍ର ଜଗତର ଗଛ ପତ୍ର ତରୁ ତରୁ ଲତା ଫଳ ଫୁଲ ସବୁ ଯିଏ ସଜାଡ଼ି ଦେଇଛି ଏ ମଣିଷ ପ୍ରକୃତି ପାଇଁ, ତାଙ୍କୁ ଏ ମଣିଷ କ'ଣ ଖାଇବାକୁ ଦେବ? କିନ୍ତୁ ସନ୍ଥ ଦାସ ଆଜି ଭକ୍ତି ଭାବରେ ଶ୍ରୀକ୍ଷେତ୍ର ଧାମରୁ ରତ୍ନ ସିଂହାସନରୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇଯାଇଛି ଆଜ୍ଞା ରାଜସ୍ଥାନ ଜୟପୁର। ମନରେ ନିଶ୍ଚିତ ଆପଣଙ୍କର ଅବିଶ୍ୱାସ ହେଉଥିବ। ବିଶ୍ୱାସ ମୂଳେ ଏ ଜଗତ, ଟିକେ ବିଶ୍ୱାସ କରନ୍ତୁ। ମହାପ୍ରଭୁ ଭକ୍ତ ଯୁଆଡ଼େ, ମୋ କାଳିଆ ସାଆନ୍ତ ଆଜ୍ଞା ସିଆଡ଼େ। ଭକ୍ତ ପଛେ ପଛେ ମହାପ୍ରଭୁ ମହାପ୍ରଭୁ ଚାଲିଥାନ୍ତି ଆଜ୍ଞା ଛାଇ ଭଳିଆ। ପ୍ରଥମ ଦିନ ଭାରି ଆନନ୍ଦରେ ସନ୍ଥ ଦାସ ବାଢ଼ିଥିବା 56 ପ୍ରକାର ଭୋଗକୁ କାଳିଆ ସାଆନ୍ତ ଖାଇଦେଲେ। ଗୋପୀନାଥ ପାଖରେ ଅଛନ୍ତି, ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଭକ୍ଷଣ କରୁଛନ୍ତି। ଗୋପୀନାଥ ଗୋଟିଏ ଦିନ ଜଗନ୍ନାଥଙ୍କୁ କହୁଛନ୍ତି, ଠାକୁରେ, ଏ ବିଚରା ସନ୍ଥ ଦାସଟା କେଉଁଠୁ ଆଣିକି ସବୁଦିନ ଆମକୁ 56 ପ୍ରକାର ଭୋଗ ଖାଇବାକୁ ଦେବ? ସନ୍ଥ ଦାସ ଜଗନ୍ନାଥଙ୍କୁ କହିକି ଆସିଛି ଯେ ପ୍ରଭୁ, ଆପଣ ଯଦି ମୋ ଗୋପୀନାଥଙ୍କ ପାଖରେ ରହନ୍ତେ, ମୋ ଗୋପୀନାଥଙ୍କର ଆଉ କିଛି ଅସୁବିଧା ହୁଅନ୍ତାନି, ମୋ ଗୋପୀନାଥ ପ୍ରତ୍ୟେକ ଦିନ 56 ପ୍ରକାର ଭୋଗ ଖାଆନ୍ତେ। ସେଇ କଥା ରକ୍ଷା କରିକି କାଳିଆ ସାଆନ୍ତ ଶ୍ରୀକ୍ଷେତ୍ର ପୁରୀ ବଡ଼ ଦେଉଳରୁ ଆସିଛନ୍ତି ଭକ୍ତ ସନ୍ଥ ଦାସଙ୍କ ପାଖକୁ। ଭକ୍ତ ସନ୍ଥ ଦାସର ଭାବଭକ୍ତିରେ ନିଜକୁ ଭିଜେଇ ଦେଇଛନ୍ତି ମହାପ୍ରଭୁ। ଦେଖୁଛନ୍ତି ସନ୍ଥ ଦାସ କେମିତି 56 ପ୍ରକାର ଭୋଗ ଭଗବାନଙ୍କୁ ଦେବ ବୋଲି ସେ କେତେ ଚେଷ୍ଟା କରୁଛି, କେତେ କଷ୍ଟ କରୁଛି। ମନରେ ଟିକେ ତାର ଉଦାରତା ନାହିଁ, ମନରେ ଟିକେ ଲୋଭ ନାହିଁ ପ୍ରଭୁଙ୍କ ପାଇଁ। ମୋର ମା ମାନେ, ବାପା ମାନେ, ନିଜକୁ ଟିକେ ଏଇ ପ୍ରଶ୍ନ ପଚାରିବା ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ, ପ୍ରକୃତରେ ଭଗବାନଙ୍କ ପ୍ରତି ଆମର ଭାବ ଅଛି ନା ଜଗନ୍ନାଥଙ୍କ ପ୍ରତି ଆମର ଲୋଭ ଅଛି? ପଚାରିବା ଟିକେ ନିଜକୁ। ସେଦିନ ଭକ୍ତ ଦାସିଆ ବାଉରୀ ଯେତେବେଳେ ନଡ଼ିଆ ନେଇକରି ଗଲା, ଗୋସେଇ ମହାପ୍ରଭୁ କହିଲେ, ଆରେ ନଡ଼ିଆଟା ଯଦି ତୁ ନବୁ, ଲୁଗାଟା ମୋତେ ମାଗଣା ଦେଇଦେ। ଦାସିଆ ବାଉରୀ ସେଦିନ ଚିନ୍ତା କଲାନି, ତାର ତିନି ପ୍ରାଣୀ କୁଟୁମ୍ବ ସମସ୍ତେ ଅନେଇକିରି ଅଛନ୍ତି, ପୁଅ ଝିଅ କେହି ଖାଇନାହାନ୍ତି, କିନ୍ତୁ ଗୋଟିଏ ଲକ୍ଷ୍ୟ, ପ୍ରଭୁ ମୁଁ ନେଇକି ପଳେଇବି ନଡ଼ିଆ, ମୋର ଜଗନ୍ନାଥ ନଡ଼ିଆ ଖାଇବା ଦରକାର, ମୁଁ ଜଗନ୍ନାଥଙ୍କ ପାଖରେ ନଡ଼ିଆ ପହଞ୍ଚେଇବା ଦରକାର। ତେଣୁ ଯେକୌଣସି ପଦାର୍ଥ ଯେତେବେଳେ ଯେତେବେଳେ ଆମେ ମନ୍ଦିରକୁ ଯିବା, ଯେତେବେଳେ ଯେତେବେଳେ ଆମେ ଭଗବାନଙ୍କ ପାଖକୁ ଯିବା, ଯେତେବେଳେ ଯେତେବେଳେ କୌଣସି ଯଜ୍ଞ ଅନୁଷ୍ଠାନରେ କିଛି ଦାନ କରିବା, କିଛି ପୁଣ୍ୟ କରିବା, ମନରେ ଆଜ୍ଞା ମନରେ କିଛି ଭାବନା ରଖିବା ଉଚିତ ନୁହଁ। ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବର ଆବଶ୍ୟକ, ସେଇଟା ମହାପ୍ରଭୁ ଦେଖନ୍ତି। ଆଜି କ'ଣ ପାଇଁ ସନ୍ଥ ଦାସ ସହିତ ରାଜସ୍ଥାନକୁ ଜୟପୁରକୁ ପଳେଇଛନ୍ତି କାଳିଆ ସାଆନ୍ତ? ଏଠି କ'ଣ ଓଡ଼ିଆ ଜାତି ତାଙ୍କର ଅଭାବ କଲା ଖାଇବା ପାଇଁ ନା 56 ପ୍ରକାର ଭୋଗ ଦେଇପାରୁନଥିଲା? ଯାଇଛନ୍ତି ମହାପ୍ରଭୁ ସନ୍ଥ ଦାସଙ୍କୁ ପରୀକ୍ଷା କରୁଛନ୍ତି। ଭକ୍ତ ସନ୍ଥ ଦାସ ଭାବରେ ବାନ୍ଧି ଦେଇଛନ୍ତି ଭଗବାନଙ୍କୁ। ପୁଣି ଦ୍ୱିତୀୟ ଦିନ ସନ୍ଥ ଦାସ କ'ଣ କରିବେ? ବିଚରା ଗରିବ ଲୋକ, ଓଳିଏ ଖାଇଲେ ଓଳିଏ ଖାଇବାକୁ ନାହିଁ। ମହାପ୍ରଭୁଙ୍କର 56 ପ୍ରକାର ଭୋଗ ଆଜ୍ଞା, ଅନ୍ନ ଡାଲି ବେସର ମହୁର ଗଣି ହେବନି ପ୍ରଭୁଙ୍କର ଭୋଗ ପ୍ରସାଦ। ପୁଣି କେଉଁଠୁ ତା ପରଦିନ ଦେବ? ଆଉ ମୋ କାଳିଆ ସାଆନ୍ତ ସହିପାରିଲେନି। ମୋ ମା ବାପା ମାନେ ଶ୍ରୀକ୍ଷେତ୍ରରେ ଗଜପତିଙ୍କୁ ସ୍ୱପ୍ନାଦେଶ କଲେ, କହିଲେ, ଏ ରାଜା, ଆରେ ମୁଁ ତ ବଡ଼ ଦେଉଳରେ ନାହିଁ ରେ। ନା ଠାକୁରେ, ବଡ଼ ଦେଉଳରେ ନାହାନ୍ତି? ନା ତୁ କ'ଣ ଜାଣିପାରୁନୁ? ଆରେ ତୁ ପ୍ରତ୍ୟେକ ଦିନ ବାଢ଼ୁଥିବା ଅନ୍ନ ଡାଲି ବେସର ମହୁର 56 ପ୍ରକାର ଭୋଗ ମୁଁ ସେଠି ଗ୍ରହଣ କରୁନି। ମୁଁ ଆସି ମୋ ଭକ୍ତ ସନ୍ଥ ଦାସଙ୍କ ପାଖରେ ଜୟପୁରରେ ଅଛି ରେ। ନା ପ୍ରଭୁ ଜୟପୁରରେ ଅଛନ୍ତି? ନା ପଳେଇଆ ପଳେଇଆ, ବିଚରା ଗରିବଟା ସନ୍ଥ ଦାସଟା ମୋତେ ତା ଭାବଭକ୍ତିରେ ବାନ୍ଧିକିରି ନେଇ ଆସିଛି ରେ ପୁଅ। ତାକୁ ଏତେ ଅଜସ୍ର ଧନ ସମ୍ପତ୍ତି ଦିଏ ଯେ ସେ ପ୍ରତ୍ୟେକ ଦିନ 56 ପ୍ରକାର ଭୋଗ ମୋତେ ଯେମିତି ଏଠି ଖାଇବାକୁ ଦବ। ତତେ ମୁଁ ନିର୍ଦ୍ଦେଶ ଦେଉଛି, ପଳେଇଆ। ଆଜି ଗଜପତି ମହାରାଜ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ବାହାରିଛନ୍ତି ରାଜସ୍ଥାନ ଜୟପୁରରେ। ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି, ଶ୍ରୀ ଶ୍ରୀ ଗୋପୀନାଥ ଗୋଟିଏ ପଟେ, ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ଗୋଟିଏ ପଟେ, ଭକ୍ତ ସନ୍ଥ ଦାସର ସେଇ ଚାଳ ଝୁମ୍ପୁଡ଼ି ଘରେ ବସିଛନ୍ତି ମୋ ମହାପ୍ରଭୁ, 56 ପ୍ରକାର ଭୋଗ ଖାଉଛନ୍ତି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ତତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ ଅଭଡ଼ା ବାଲା। ତତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ ଅଭଡ଼ା ବାଲା। ତୁ କଳା ଠାକୁର ତୋ ଲାଗି ମୋହର, ତୁ କଳା ଠାକୁର ତୋ ଲାଗି ମୋହର, ନୀଳାଚଳେ ପରା ଲୀଳା ଲାଗିଲା ରେ ଅଭଡ଼ା ବାଲା। ତତେ ଡାକି ଡାକି, ତତେ ଡାକି ଡାକି, ତତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅଭଡ଼ା ବାଲା।
ମୋ ମହାପ୍ରଭୁ ଆଜ୍ଞା ନଡ଼ିଆ ଚାହାନ୍ତିନି, କାନ୍ଧିଏ କଦଳୀ ଧରିକିଆ ନାଇଁ ଆଜ୍ଞା, ସେଉ କମଳା ଆଙ୍ଗରୁ ଆଣିବାକୁ ମହାପ୍ରଭୁ କେବେ କହିନାହାନ୍ତି। କେବଳ ତ ଭାବରେ ଭକ୍ତିରେ, ଆରେ ତୁଳସୀ ପତ୍ର ଟିକେ ହଉ, ବେଲପତ୍ର ଟିକେ ହଉ, ଫୁଲ ଟିକେ ହଉ, ମୋ ପାଖକୁ ଆଣିକି ଆସେ। କ'ଣ ପାଇଁ ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତ ସନ୍ଥ ଦାସଙ୍କ ପାଖରେ ଆଜି ବାନ୍ଧି ହେଇଛନ୍ତି? ଯାଇଛନ୍ତି କେବଳ ତାର ଭାବରେ ବାନ୍ଧି ହେବା ପାଇଁ। ସନ୍ଥ ଦାସ ଭଗବାନଙ୍କୁ କହୁଛି ଯେ ପ୍ରଭୁ, ଉତ୍କଳର ଗଜପତି ଆସି ମୋତେ ବିପୁଳ ଅର୍ଥ ଦାନ କରିଛନ୍ତି। ହେ ଠାକୁରେ, ଏ ଉତ୍କଳର ଗଜପତି କେମିତି ଜାଣିଲେ ଆପଣ ଆସିକି ଜୟପୁରରେ ଅଛନ୍ତି ବୋଲି? ମହାପ୍ରଭୁ ଉତ୍ତର ଦେଉଛନ୍ତି, ଭକ୍ତ ସନ୍ଥ ଦାସ, ମୁଁ ତମ ଉପରେ ଅନେକ ପ୍ରୀତ। ମୋର ଅତି ପ୍ରିୟ ହେଉଛନ୍ତି ଓଡ଼ିଆମାନେ। ଆରେ ମୋର ଘର ହେଉଛି ବଡ଼ ଦେଉଳ, ମୁଁ ବଡ଼ ଦେଉଳ ଛାଡ଼ିକି ଆସିଲେ ହବନି। କୋଟି କୋଟି ଓଡ଼ିଆ ଗୁଡ଼ାକ ମୋତେ ଅନେଇଛନ୍ତି, ତୋରି ଭଳିଆ କୋଟି କୋଟି ଭକ୍ତ ମୋତେ ଚାହିଁକିରି ଅଛନ୍ତି, ମୁଁ ଗଲେ ମୋତେ ଦର୍ଶନ କରିବେ। ସନ୍ଥ ଦାସେ, ତୁମର ଭକ୍ତି, ତୁମର ଭଲ ପାଇବା, ତୁମର ବିଶ୍ୱାସ ମୋତେ ଏଇଠିକି ଟାଣି ଆଣିଛି। ଆରେ ତୋ ମନ୍ତ୍ରରେ ମୁଁ ପ୍ରୀତ ହେଇନି, ତୋ ତନ୍ତ୍ରରେ ମୁଁ ପ୍ରୀତ ହେଇନି। ସନ୍ଥ ଦାସ କହୁଛନ୍ତି, ମୁଁ ମୂର୍ଖ ଲୋକ ଆଜ୍ଞା, ମୁଁ ପ୍ରଭୁକୁ ଜାଣିଛି ମନ୍ତ୍ରତନ୍ତ୍ର ଯେ ଆପଣଙ୍କୁ ମନ୍ତ୍ରତନ୍ତ୍ରରେ ବଶୀଭୂତ କରିବି, କେବଳ ମୁଁ ଜାଣିଛି ଆପଣଙ୍କୁ ଭଲ ପାଇବା। ମୋର ମା ବାପା ମାନେ ଥରେ ମୋ ମହାପ୍ରଭୁଙ୍କୁ ଆଜ୍ଞା ଟିକେ ଭଲ ପାଆନ୍ତୁ, ଥରେ ତାଙ୍କୁ ଭଲ ପାଇଯାଆନ୍ତୁ। ତାଙ୍କୁ ଟିକେ ଭଲ ପାଇବାକୁ ହେଲେ ସେ ବହୁତ କଷ୍ଟ ଦେବେ, ଆଉ ସିଏ ଯେଉଁଦିନ ଆପଣଙ୍କୁ ଭଲ ପାଇଯିବେ ନା, ଥରେ କୋଳେଇ ନେଲେ ଆଉ ଛାଡ଼ିବେନି। ଆପଣ ଯେତେ ଜୀବନ ସାରା ଭୁଲ କରନ୍ତୁ, ବାର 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 ଆପଣଙ୍କୁ ସେ କ୍ଷମା ଦେଇ ଚାଲିଥିବେ। ସେ ହେଉଛନ୍ତି ମୁଁ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞା। ଟିକିଏ ଭାବରେ ବନ୍ଧା ସିଏ, ଟିକିଏ ସ୍ନେହ ଭକ୍ତିରେ ବନ୍ଧା ସିଏ ମୋ ମହାପ୍ରଭୁ। ସନ୍ଥ ଦାସ କହୁଛନ୍ତି, ପ୍ରଭୁ ଆପଣ ଚାଲିଯାଆନ୍ତୁ ଶ୍ରୀକ୍ଷେତ୍ର ବଡ଼ ଦେଉଳକୁ, ଯୁଗେ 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 ଲୋକେ ମୋତେ ମନେ ରଖିବେ। ଆଜିଠାରୁ ଏ ରାଜସ୍ଥାନ ସହର ଜୟପୁରରେ 56 ଭୋଗ ଗାଁ ଗାଁରେ ପ୍ରଚଳିତ ହବ। ଯିଏ ଯୋଉଠି ଯେତେବେଳେ ମୋ ଗୋପୀନାଥଙ୍କର କାର୍ଯ୍ୟ କରିବ, ସମସ୍ତେ 56 ପ୍ରକାର ଭୋଗ କରିବେ। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ 56 ପ୍ରକାର ଭୋଗ ଖାଆନ୍ତି ବୋଲି ସମଗ୍ର ଜଗତକୁ ଜଣେଇଦେଲେ ସନ୍ଥ ଦାସ। ରାଜସ୍ଥାନ ଜୟପୁରରେ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଗଲେ ଆଜ୍ଞା ଦେଖିବେ, ଗାଁ ଗହଳିରେ ଯେତେବେଳେ ଯେତେବେଳେ କୃଷ୍ଣଙ୍କର କାର୍ଯ୍ୟ ହବ, ଏ 56 ପ୍ରକାର ଭୋଗର ପ୍ରଚଳନ ଆଜି ବି ଅଛି। ଆଜି ବି ବିଷ୍ଣୁଙ୍କର ଉପାସନା ହେଲେ ସନ୍ଥ ଦାସଙ୍କର ସେଇ ପରମ ଭକ୍ତି ରୂପକ 56 ପ୍ରକାର ଭୋଗକୁ ଦିନେ ଜଗନ୍ନାଥ ମହାପ୍ରଭୁ ସେବନ କରିବାକୁ ଯାଇଥିଲେ ବୋଲି ଆଜି ସେ କିମ୍ବଦନ୍ତୀ ଅଛି। ଆଜି ବି ସେ 56 ପ୍ରକାର ଭୋଗ ସେଠି ଲୋକମାନେ ଗ୍ରହଣ କରୁଛନ୍ତି। ମୋ ମା ବାପା ମାନେ, ମୋ ମହାପ୍ରଭୁ ସନ୍ଥ ଦାସଙ୍କୁ କହୁଛନ୍ତି, ସନ୍ଥ ଦାସେ, ଏଥର ମୋତେ ବିଦାୟ ଦିଅ, ଏଥର ମୁଁ ଯିବି। ଗୋପୀନାଥ ଏଠି ରହିଲେ, ମୁଁ ଆଉ ଗୋପୀନାଥ ଅଭିନ୍ନ ନୁହଁ। ନା ପ୍ରଭୁ, ଆପଣ ତ ସେଦିନ ଦ୍ୱାପର ଯୁଗରେ ସର ଲବଣୀ ସବୁ ଖାଉଥିଲେ ଆ ତା ଘର ଚୋରେଇ ଚୋରେଇ। ନା ଏ ସନ୍ଥ ଦାସ, ମୁଁ ସମସ୍ତଙ୍କ ଘରେ ଲବଣୀ ଚୋରି କରିବାକୁ ଯାଉନଥିଲି ମ। ନା ଆଉ? ନା ମୁଁ ସମସ୍ତଙ୍କ ଘରେ, ସବୁ ଗୋପ ଗଉଡ଼ୁଣୀଙ୍କ ଘରେ ଲବଣୀ ଚୋରି କରେନି। ନା ପ୍ରଭୁ, କିଏ କହିଲା ଆପଣ ଚୋରି କରିବାକୁ ଯାଆନ୍ତିନି? ନା ନାଇଁ ରେ। ଆରେ ଲବଣୀଟା କେମିତି? ନା ଲବଣୀଟା ପ୍ରଭୁ ନରମ। ନା ଲବଣୀଟା ଯେମିତି ସମଗ୍ର ସଂସାର ଭିତରେ ଯେତେ ପଦାର୍ଥ ଅଛି ସବୁଠାରୁ ନରମ, ସେମିତି ମୁଁ ନରମକୁ ଭଲ ପାଏ। ନା ପ୍ରଭୁ, କ'ଣ ନରମକୁ ଭଲ ପାଆନ୍ତି? ନା ମୁଁ କ'ଣ ପାଇଁ ଲବଣୀ ଚୋରି କରେ ଜାଣିଛୁ? ମୁଁ ସମସ୍ତଙ୍କ ଘରକୁ ଯାଏନି, ଲବଣୀଟା ଯେମିତି ନରମ ମୁଁ ସେଇମାନଙ୍କ ଘରକୁ ଯାଏ ଯେଉଁମାନଙ୍କର ମନ ଆଉ ହୃଦୟ ଲବଣୀ ଭଳିଆ କୋମଳ, ଲବଣୀ ଭଳିଆ ନରମ। ମୁଁ ସେଇମାନଙ୍କ ଘରକୁ ଯାଇ ପ୍ରତ୍ୟେକ ଦିନ ଲବଣୀ ଚୋରି କରେ ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଫେରି ଆସିଛନ୍ତି ଭକ୍ତ ସନ୍ଥ ଦାସ। ଜଗନ୍ନାଥ ମହାପ୍ରଭୁ ସନ୍ଥ ଦାସଙ୍କୁ ନିବେଦନ କରିଛନ୍ତି ଯେ ଏଥର ମୋତେ ଛାଡ଼ିଦେରେ ସନ୍ଥ ଦାସ, ମୁଁ ଶ୍ରୀକ୍ଷେତ୍ର ଯିବି। ଲକ୍ଷ୍ମୀ ସାଆନ୍ତାଣୀ ତେଣେ ଚାହିଁଛନ୍ତି, କୋଟି କୋଟି ଭକ୍ତ ତେଣେ ଚାହିଁଛନ୍ତି ରେ। ଆଜି ତୋ ଭକ୍ତିରେ ପ୍ରୀତ ହୋଇ ମୁଁ ସିନା ପଳେଇ ଆସିଛି, ମୋ ହୃଦୟକୁ ତୁ ଚୋରି କରିଦେଇଥିଲୁ। ଗଜପତିଟା ବିଚରା ଆସିକି ବସିଲାଣି। ଗଜପତି ମୋର ପରମ ସେବକ, କୋଟି କୋଟି ଓଡ଼ିଆଙ୍କୁ ଛାଡ଼ିକି ମୁଁ ରହିପାରିବିନି। ମହାପ୍ରଭୁ ପୁନର୍ବାର ଫେରି ଆସିଛନ୍ତି। ଆଜି ବି ଆପଣମାନେ ଗଲେ ଦେଖିବେ, ଜୟପୁର ସହରରେ ଗୋପୀନାଥଜୀ ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ 56 ପ୍ରକାର ଭୋଗ ଗୋପୀନାଥଙ୍କ ଉପରେ ଲାଗି ହେଉଛି। ଜଗନ୍ନାଥ ମହାପ୍ରଭୁ ଯେଉଁଦିନଠୁ ଯାଇକରି ଗୋପୀନାଥଙ୍କ ପାଖରେ ରହି 56 ପ୍ରକାର ଭୋଗ ଖାଇଥିଲେ, ସେ ସନ୍ଥ ଦାସଙ୍କୁ ମନେ ରଖିବା ପାଇଁ ଆଜି ବି 56 ପ୍ରକାର ଭୋଗ ସେଠି ଲାଗି ହେଉଛି। ମୋ ମହାପ୍ରଭୁ ଫେରି ଆସିଛନ୍ତି ବଡ଼ ଦେଉଳକୁ। କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ପୁଣି ଚଳୁରେ ଦର୍ଶନ ଦେଇଛନ୍ତି ପୂଜାପଣ୍ଡା ସାମନ୍ତଙ୍କୁ। ମହାପ୍ରଭୁ ଆସିଗଲେଣି ଭକ୍ତ ସନ୍ଥ ଦାସଙ୍କ ପାଖରୁ। ହେ ମହାପ୍ରଭୁ, କେବଳ ଆପଣଙ୍କୁ ପାଇ ହୁଏ ବିଶ୍ୱାସରେ, କେବଳ ଆପଣଙ୍କୁ ପାଇ ହୁଏ ଭକ୍ତି ଆଉ ଭାବନାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ।
बोलिए जय जय जगन्नाथ भगवान की
ଜୟ।